ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ପ୍ରାୟ ବହୁତ ଦିନ ପରେ ଗୋଟେ ବ୍ଲଗିଂ ଭିଡ଼ିଓ କରିଛି ମକର ଚାଉଳର। ଚାଲନ୍ତୁ, ଆଜି ସନ୍ଧ୍ୟାରେ ଆମର ମକର ଚାଉଳ ହେବ। ତା ଦେହରେ କ'ଣ କ'ଣ ପଡ଼ୁଛି ସବୁ ଦେଖନ୍ତୁ। କ୍ଷୀର, କଦଳୀ, ବହୁତ ସାରା ଛୋଟ ଛୋଟ କଦଳୀ ଆଣିଥିଲେ, ଆଉ ଇଏ କ୍ଷୀର
ତମେ କରୁନ, ମୁଁ କରିଥାନ୍ତି।
କଣ କରିବି?
ତା ଦେହରେ ଚକଟି ଦେଉଛନ୍ତି ଆଗ।
ମୁଁ ସେଇଆକୁ ଚକଟିଥାନ୍ତି।
ତ ତାଙ୍କ ମାନେ ତାଙ୍କ ଷ୍ଟାଇଲରେ, ତାଙ୍କ ଇଚ୍ଛା, ତାଙ୍କ ମନରେ ସେ ମକର ଚାଉଳ ସବୁ ବର୍ଷ ସିଏ ହିଁ କରନ୍ତି।
ଚକଟୁନୁ।
ଆଉ ତାପରେ ଏଇଟା ହେଉଛି ମୁଆଁ। ମୁଆଁଟା ପାଣିରେ ଭିଜେଇ ଦେଇଥିଲେ, ତ ଚକଟି ହେବନି ବୋଲି ଭିଜେଇ ଦେଇଥିଲେ। ସେ ପୁରା ପାଣିରେ ପୁରା ମେଲ୍ଟ ହେଇଯାଇଥିଲା। ତାପରେ ଏଇଟା ଛେନା ପଡ଼ିଲା, ଛେନା ପଡ଼ିଲା। ତାପରେ କ'ଣ ନଡ଼ିଆ ପଡ଼ିବ। ତ ମକର ଚାଉଳ ସବୁ କେମିତି କ'ଣ ସବୁ ଆଣିଛନ୍ତି, ବେଶୀ କିଛି ତ ଆଣିନାହାନ୍ତି, ଯାହା ଯାହା ସବୁ ଆଣିଛନ୍ତି ସେଇ ସବୁ ହିଁ ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଛେନା, ନଡ଼ିଆ ସବୁ ପକେଇକି ଚକଟି ଦେଲେ। ତାପରେ ବୁନ୍ଦି ନଡ଼ୁ ଆଣିଥିଲେ, ତାକୁ ବି ପକେଇଦେଲେ। ତ ଚାଲନ୍ତୁ, ତାପରେ କ'ଣ ପଡ଼ୁଛି ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ସବୁ ମୁଁ ଫଳମୂଳି ସବୁ କାଟି କୁଟିକିନା ଥୋଇ ଦେଇଥିଲି। ଅଙ୍ଗୁର, କଳା ଅଙ୍ଗୁର ଆଉ ଧଳା ଅଙ୍ଗୁର, ତାପରେ ବେଦେନା, ସେଉ ଆଉ ଖିସମିସି, କାଜୁ, ଏମିତି ସବୁ ପ୍ରକାର ଯେତିକି ଯାହା ସବୁ ଫଳ ଆଣିଥିଲେ, ତାକୁ ସବୁ ମୁଁ କାଟିକି ଗୋଟେ ଥାଳିରେ ସଜାଡ଼ିକିନା ଥୋଇ ଦେଇଥିଲି। ବାସ୍, ସିଏ ଆସିକି ଖାଲି ସଜାଡ଼ିକି ଚକଡ଼ିକିରି ସବୁ ମିଶେଇକି ଚକଟିବାର ଅଛି। ତାପରେ ମୁଁ ଭୋଗ ଲଗେଇବି। ତାପରେ ଏଇଠି ମୁଁ ପକେଇଥିଲି ଗୁଡ଼। ଚିନି ପକେଇବା ପାଇଁ ମନା କଲେ, ତ କହିଲେ ଗୁଡ଼ ପକେଇଦେବା। ଗୁଡ଼ ପକେଇଲେ ମକର ଚାଉଳ ବି ଭଲ ଲାଗେ। ମୋତେ ଗୁଡ଼ ପକେଇଲେ ସତରେ ମକର ଚାଉଳଟା ଭଲ ଲାଗେ। ଆଉ ଏଇଟା ହେଉଛି ମକର ଚାଉଳ। ମକର ଚାଉଳ ମାନେ ଗ୍ରାଇଣ୍ଡର ମୁଁ ବହୁତ ଟିକେ ଅଧିକା କରିଦେଇଛି, ପୁରା ସୋଦୁଅ ହେଇଯାଇଛି ପୁରା।
ମହୁଟା ଆଣେ।
ତ ଏଇଠି ସବୁ ଚକଟା ଚକଟି ସରିଗଲା। ଚକଟା ଚକଟି ସରିଲା ପରେ ଏବେ ମହୁ ପଡ଼ିଗଲା। ମହୁ ପଡ଼ି ସାରିଲା ପରେ ତାପରେ ସବୁ ଉପରେ ମୁଁ ଗାର୍ନିସିଂ କରିବାକୁ ରଖିଛି, ସେଇ ସବୁ ପକେଇବି ସବୁ। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକେଇଲେ ଟିକେ ଭଲ ଲାଗେ। ଆଉ କ'ଣ, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ଖାଲି ଗୋଲମରିଚ ନୁହଁ, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପଡ଼ିଛି ତା ଦେହରେ। ଦୁଇଟା ଯାକ ପୁରା ଗୁଣ୍ଡ ହେଇଛି।
ତାହେଲେ ସେତକ ତ ସବୁ ଇଏ କରିଦେଇଥାନ୍ତେ।
ତା ଚୋପାଟା ମୁଁ କାଟି ଦେଇଥିଲି। ଆଉ ଏଇଟା ହେଉଛି ମୁଁ ସବୁ ଗାର୍ନିସିଂ କରିବା, ପାଟିରେ ପଶୁନି, ତା ଉପରେ ସଜେଇବା ପାଇଁ ମୁଁ ସବୁ କାଟିକିନା ରଖିଦେଇଥିଲି।
ଅଧାରେ କେମିତି ଭୋଗ କରିବି?
ହଁ, ହେଲା ହେଲା। ଏବେ ଆଉ କ'ଣ କରିବି? ପୂଜା କରିଦେଉଛି।
ତ ଏଇଠି ଏବେ ଆମର ଚକଟା ଚକଟି ସରିଗଲା। ତ ଚାଲନ୍ତୁ, ଏବେ ନେଇକି ଯିବା, ଠାକୁରଙ୍କୁ ଭୋଗ ଲଗେଇଦେବା। ତ ଏବେ ଦେଖନ୍ତୁ, ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି। ତ ଏଇ ଟାଇମ୍ରେ, ଶୀତ ଟାଇମ୍ରେ ଫୁଲ ମିଳିବା ଅସମ୍ଭବ। ଜମା ବି ଫୁଲ ଗୋଟେ ମିଳୁନି, ଆଉ ଗଛରେ ପତ୍ର ବି ନାହିଁ। ତୁଳସୀ ପତ୍ର ବି ଆଣିକିରି ଲଗେଇବା ପାଇଁ ଯାହା ଯେତିକି ମିଳିଛି, ମୁଁ ସେତିକିରେ ଭୋଗ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ତାପରେ ଘର ଲୋକ ସମସ୍ତେ ଖାଇବେ। ସମସ୍ତଙ୍କ ଖାଇସାରିଲା ପରେ ତ ମୋର ଆଉ ମୁଁ ତ ଆଉ କାହାର ଭିଡ଼ିଓ କରିପାରିନି, ତ ମୋ ଭିଡ଼ିଓ କରିଛି। ତ ଏଇଠି ଦେଖନ୍ତୁ, ଚାଲନ୍ତୁ, ଠାକୁରଙ୍କୁ ଜୁହାର ହେଇକିରି ଭୋଗ ଲଗେଇ ସାରିଲା ପରେ ଏବେ ଚାଲନ୍ତୁ, ମୁଁ ମୋ ପେଟ ପୂଜା କରିବି ଆଉ ମୁଁ ଖାଇକି କହିବି କେମିତି ଲାଗୁଛି। ସତରେ ମାନେ ବହୁତ ଟେଷ୍ଟି ହେଇଛି, ବହୁତ ଭଲ ହେଇଛି। ଖାଲି ସୋଦୁଅଟା ଯାହା ସୋଦୁଅ ହେଇଯାଇଥିଲା, ଯାହା ଚାଉଳଟା, ଅରୁଆ ଚାଉଳଟା ପୁରା ମୁଁ ବାଟିକି ପୁରା ସୋଦୁଅ କରିଦେଇଥିଲି, ସେଥିପାଇଁ ବି ମୁଁ ବହୁତ ଗାଳି ଶୁଣି ଦେଇଥିଲି। ତ ଯାହା ହଉ, କିନ୍ତୁ ଭଲ ଲାଗୁଛି ଆଉ ପୁରା ବହୁତ ଟେଷ୍ଟି ହେଇଛି ବି।